ନାଟ୍ୟ ଦିବସ ପାଳନର ଶେଷ ଦିବସରେ ଅନ୍ନପୂର୍ଣ୍ଣା ଥିଏଟରରେ ମୁଖ୍ୟ ଅତିଥି ଭାବରେ ପୁରୀର ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ସମ୍ମାନିତ ଅତିଥି ଭାବେ ସମାଜସେବୀ ଗୋପାଳ ଚନ୍ଦ୍ର ଖୁଣ୍ଟିଆ ନିଜ ନିଜର ଅଭିଭାଷଣରେ କଳାକାରମାନଙ୍କୁ ପ୍ରଶଂସା କରିଥିଲେ। ଫିଲ୍ମ ପ୍ରଯୋଜକ ତପନ କୁମାର ଦାସ, ଡକ୍ଟର ଦେବାଶିଷ ତ୍ରିପାଠୀ, ଶିବନାରାୟଣ ରାୟଙ୍କୁ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ। ଏହି କାର୍ଯ୍ୟକ୍ରମ ଅନୁଷ୍ଠାନର ସଭାପତି ବିକାଶ କୁମାର ଦତ୍ତ ସଭାପତିତ୍ୱ କରିଥିବା ବେଳେ ସମ୍ପାଦକ ରାମକୃଷ୍ଣ ମହାପାତ୍ର ସଭା ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମକୁ ରାଜଶ୍ରୀ ମହାନ୍ତି ସଂଯୋଜନା କରିଥିଲେ ଓ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଓ କ୍ଷୁଦ୍ର ନାଟକ ପରିବେଷଣ କରାଯାଇଥିଲା। ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।